ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜି ଆମର episode number 377, The Secret Knowledge, page 72। ଆମେ ଆଜି ଆଲୋଚନା କରିବା ତାଙ୍କ ଜୀବନର ପୋତଟି ଆଗକୁ ଗଡ଼େ। ତାଙ୍କ ଜୀବନର ପୋତଟି ଆଗକୁ ବଢ଼େ, episode number 377, The Secret Knowledge। ଆମେ ଗତାନୁଗତିକ ଧାରାରେ ଆଲୋଚନା କରିଚାଲିଛନ୍ତି ଆଡ଼ଭେଞ୍ଚର ଅଫ୍ କନସିୟସନେସ୍, ପୁରୁଷଙ୍କର ଯେଉଁ ଯାତ୍ରା ଚାଲିଛି, ସେଇ ଯାତ୍ରାର ଏକ ଚମତ୍କାର ପଙ୍କ୍ତି ଭିତରେ ଦେଇକରି ଆମେ ପ୍ରବେଶ କରିଛନ୍ତି। ଆଉ ସେ ଯାତ୍ରାରେ ଆମେ ଆଜି ଆଲୋଚନା କରିବା ଜୀବନର ପୋତଟି ଆଗକୁ ବଢ଼ି ଚାଲେ। ଏ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନଙ୍କର ମଧ୍ୟ ସେଇଭଳି ଅନୁଭୂତି ହେଉଛି ଏବଂ ଆପଣ ତାହା ହିଁ କରୁଛନ୍ତି। ଆମେ ସମସ୍ତେ, ଆପଣମାନେ, ଆମେ ସମସ୍ତେ ସେଇଆ ହିଁ କରୁଛନ୍ତି। କିନ୍ତୁ ପାର୍ଥକ୍ୟ ହେଉଛି କିଛି ପରିମାଣରେ ଆପଣମାନେ କନସିୟସ୍ ଅଛନ୍ତି, ଅନ୍ୟମାନେ କ'ଣ କରୁଛନ୍ତି ନା କନସିୟସ୍ ନାହାନ୍ତି, ସେମାନେ ଜାଣୁନାହାନ୍ତି ବା ଜାଣିଥିଲେ ବି ହୁଏତ କନସିୟସ୍ ନୁହେଁ, ଅଧିକ ବି କନସିୟସ୍ ଅଛନ୍ତି ସେମାନେ, କିନ୍ତୁ ତାକୁ ତା ଭିତରକୁ ପ୍ରବେଶ କରିବାକୁ ଚାହୁଁନାହାନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯେତେବେଳେ ଗତି କରୁଛନ୍ତି, କିନ୍ତୁ ସମୟ ଚାଲିଛି, ସମୟର ପୋତଟି ଗଡ଼ି ଚାଲିଛି। ପୋତ ମାନେ ହେଉଛି ଡଙ୍ଗା, ନା, ଜାହାଜ, ଏଇଭଳିଆ। ଦରିଆରେ ଯେମିତି ଡଙ୍ଗାଟା ଚାଲେ, ସେମିତି ଆମ ଜୀବନର ଯେଉଁ ଯାତ୍ରା ଚାଲିଛି, ଇଭଲ୍ୟୁସନର ଯେଉଁ ପୋତଟି ଚାଲିଛି, ଯେଉଁ ଯାତ୍ରା ଚାଲିଛି, ସେ ଚାଲିଛି। କିଏ ଜାଣିକିରି କନସିୟସ୍ ହେଇକିରି ଚାଲୁଛି, କିଏ ନ ଜାଣିଛି ସିଏ ମଧ୍ୟ ଚାଲିଛି। କିଏ ଚାହୁଁଛି ଶୀଘ୍ର ଯାଇକିରି ପହଞ୍ଚିବା, କିଏ ତାର କ'ଣ କରୁଛି, ଜୀବନଟାକୁ ସେମିତି ନ ଜାଣିକିରି ଏନ୍ଜୟ କରୁଛି, ବାହାନା କରୁଛି ବା ଖସି ଚାଲୁଛି। କିନ୍ତୁ ଇଏ ଯାତ୍ରାର ଶେଷ ନାହିଁ, ଏ ଯାତ୍ରା ଚାଲିଛି। କେବେଠାରୁ ଆରମ୍ଭ ହେଲାଣି? ଗତାନୁଗତିକ ଧାରାରେ ସେଇ କଥା ଆମେ କହୁଛନ୍ତି। କେବେଠାରୁ ଆରମ୍ଭ ହେଲାଣି ଆମେ କହିପାରିବା ନା, ଇଏ କେବେ ପର୍ଯ୍ୟନ୍ତ କେଉଁ ଜାଗାରେ ଠିଆ ହେଇଛୁ କହିପାରିବା ନା, କେତେ ଦୂର ଯିବା ତାର ମଧ୍ୟ କିଛି ନିର୍ଦ୍ଦିଷ୍ଟତା ନାହିଁ, କିନ୍ତୁ ଇଏ ଯାତ୍ରା ଚାଲିଯିବ। ଏଠି ସେଇ କଥା ସେ କହୁଛନ୍ତି, ଯେଉଁ ପୁରୁଷଙ୍କର ଯାତ୍ରା, ସେ ଯେତେବେଳେ ଯାତ୍ରା ଚାଲିଛି, ଏଥିରେ କେଉଁଠି କିଛି କ୍ଷତି ହେବାର ନାହିଁ, ଇଏ ଶକ୍ତି କେଉଁଠି ଅବକ୍ଷୟ ହେବ ନାହିଁ, ସରିଯିବ ନାହିଁ। ନ ସରିବାର କାରଣ ହେଉଛି କ'ଣ ନା ଦିବ୍ୟଜନନୀଙ୍କ ସଂକଳ୍ପ ଶକ୍ତି ଦ୍ୱାରା ସେ କ'ଣ କରୁଛି ନା ଅବଧାରିତ ହେଇଛି। ଯେଉଁ ଲକ୍ଷ୍ୟ ଅଛି, ସେଇ ଲକ୍ଷ୍ୟ ଯେଉଁ ଅଭିମୁଖରେ ମାନେ ପରିଚାଳିତ ହେଉଛି, ପ୍ରଣୋଦିତ ହେଇକି ରହିଛି, ତେଣୁ ଯାଉଛି। ସଂକଳ୍ପର ପଶ୍ଚାତରେ କ'ଣ କରୁଛି ନା ଲୁକାୟିତ ହେଇଛି ସର୍ବଶକ୍ତିମୟ ତଥା ଚିର ପ୍ରବହମାନ ସାମର୍ଥ୍ୟ। କେଉଁଠି ଅଟକିବନି, କେଉଁଠି ଅଟକିବ ନାହିଁ। ଆମେ ଯେମିତି ଚାଲିଛୁ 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 ଚାଲିଛୁ, ହଠାତ୍ ଭୋକ ହେଇଯିବ, ରହିଯିବ। ଯାତ୍ରା କରୁଛୁ, ରାତି ହେଇଯିବ, ସେଇଠି ବନ୍ଦ ହେଇଗଲା। ଗାଡ଼ି ନେଇ ଚାଲିଛୁ, ପେଟ୍ରୋଲ ସରିଗଲା, ତାପରେ ବନ୍ଦ ହେଇଗଲା। ଯେଉଁ ଲକ୍ଷ୍ୟକୁ ଚାଲିଛନ୍ତି, ସେ ଲକ୍ଷ୍ୟ ପର୍ଯ୍ୟନ୍ତ ଯାଉଛନ୍ତି, ସେଇଠି ଯାଇକି ପହଞ୍ଚିଗଲେ, ତାପରେ ନାହିଁ। ଗାଡ଼ି ଏଇ ଜାଗାରେ ନେଇକରି ପହଞ୍ଚିବ, ତାପରେ ଆପଣ କୁଆଡ଼େ ଯିବେ, କେମିତି କ'ଣ କରିବେ, ତାକୁ ଖୋଜିବା ଆରମ୍ଭ କରିବେ। କିନ୍ତୁ ଏଠି ଯେଉଁ ଅଛି, ଏଠି କିଛି ସରିବାରେ ନାହିଁ, କାରଣ ଯାତ୍ରାର ଶେଷ ନାହିଁ। ତେଣୁ ଆପଣଙ୍କୁ ଯିବାକୁ ପଡ଼ିବ। କେମିତି ଯିବାକୁ ପଡ଼ିବ, ଇଏ ହେଉଛି କ'ଣ ନା ଆପଣ ବସି ପ୍ଲାନ୍ କରିବେ ଜୀବନର କ'ଣ କେମିତି ଯିବାକୁ ପଡ଼ିବ, କାରଣ ଇଏ ଯାତ୍ରା ଚାଲିଛି। କିନ୍ତୁ ଥରେ ଯଦି ଗୋଟିଏ ଜିନିଷ କରିବେ, ଏ ଯାତ୍ରା ଯେତେବେଳେ ଆରମ୍ଭ କରିଛନ୍ତି, ଆଗକୁ ଯାଉଛନ୍ତି, ଫେରି ପଳେଇଯିବା, ବାଟରୁ ଅଧାରୁ ଛାଡ଼ିଦେବା, ଏ ଜିନିଷ ଯେମିତି ଆପଣଙ୍କର ମୁଣ୍ଡକୁ ନ ଆସେ। ପରିସ୍ଥିତି ଯାହା ବି ହେଉନା କାହିଁକି, ଆପଣଙ୍କ ପାଇଁ ଯେତେ ବି ଅସୁବିଧା ହେଉ, ଛାଡ଼ିକିରି ଯିବେ ନାହିଁ। ତେଣୁ ଦିବ୍ୟଜନନୀଙ୍କର ଯେଉଁ ଶକ୍ତିର ଯେଉଁ ଅପ୍ରମେୟ ଗତିଛନ୍ଦ, ତାରି ମଧ୍ୟରେ ପୁରୁଷଙ୍କର ଯେଉଁ ଦୁଃସାହସିକ ଯାତ୍ରାଟା କାଳସିନ୍ଧୁର ଯେଉଁ ଉତ୍ତାଳ ତରଙ୍ଗମାଳା ଏବଂ ପ୍ରବଳ ବିକ୍ଷୋଭ ମଧ୍ୟ ଦେଇକରି ଚାଲେ। ଯାତ୍ରାଟା ଏତେ ସହଜ ହେବ ନାହିଁ। ଆମେ ଯେମିତି ଭାବୁଛୁ ସହଜରେ ଯାଇକରି ପହଞ୍ଚିଯିବା, ସେମିତି ସହଜ ହେବନି। କେମିତି କ'ଣ ତା ଭିତରେ ରହୁଥିବ କ'ଣ ନା ଉତ୍ତାଳ ତରଙ୍ଗମାଳା। ତରଙ୍ଗକୁ ଦେଖିକି ତ ଆମେ ଡରୁଛୁ ବା ଟିକେ ଏନ୍ଜୟ କରୁ ବୋଲିକିରି ଯାଇକରି ସମୁଦ୍ର କୂଳରେ ଠିଆ ହେଇକି ତାକୁ ଦେଖି ଦେଇକରି ପଳେଇ ଆସୁଛୁ। କିଛି ଦିନ ପୂର୍ବରୁ ଯେଉଁ ବାତ୍ୟା ହେବାର ଥିଲା, ତାକୁ ଦେଖିକିରି ସମୁଦ୍ର ପାଖକୁ ମଧ୍ୟ ଆମେ ଗଲେ ନାହିଁ। ସମସ୍ତଙ୍କର ଅବସ୍ଥା ସେଇଆ। ତେଣୁ ଏଥିରେ ଯେଉଁ ଉତ୍ତାଳ ତରଙ୍ଗମାଳା, ଆଉ କ'ଣ ହେଉଛି ନା ପ୍ରବଳ ବିକ୍ଷୋଭ। ପ୍ରବଳ ବିକ୍ଷୋଭ, ଭିତରରୁ ଆସୁଥିବା ବିକ୍ଷୋଭ ଏବଂ ବାହାରରୁ ମଧ୍ୟ ଆସୁଥିବ। ସବୁବେଳେ ଚାହୁଁଥିବେ ମୁଁ ଯଦି ଛାଡ଼ି ଦେଇକରି କେମିତି ଚାଲିଯାଏ, ଆଉ ଯାତ୍ରା କରିବା ମୋର ଆବଶ୍ୟକତା ନାହିଁ। ବିକ୍ଷୋଭ ଆସୁଥିବ, କ'ଣ ଦରକାର ଅଛି? ଆପଣମାନେ କିଛି କିଛି ସାମ୍ନା କରୁଥିବେ ନିଶ୍ଚିତ ବା କରିସାରିଥିବେ ନିଶ୍ଚିତ ଭାବରେ ଥିବେ। କିନ୍ତୁ ଏ ତରଙ୍ଗମାଳା କିମ୍ବା ପ୍ରବଳ ବିକ୍ଷୋଭ ଭିତରେ ତାଙ୍କର ଦେଇକି ସେ ଯାଉଛି। କେତେବେଳେ ଭୟଙ୍କର କ'ଣ ହେଉଛନ୍ତି ବଜ୍ର ଗର୍ଜନ ତ କେତେବେଳେ କ'ଣ ହେଉଛି ନିର୍ବାତ ନିସ୍ତବ୍ଧତାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ପୋତଟି ଚାଲିଛି। ଭୟଙ୍କର ଭାବରେ ଗର୍ଜନ ଶୁଭୁଥିବ, ବଜ୍ର ଗର୍ଜନ, ଲହରୀମାଳା ପିଟି ହେଉଥିବ, ଉତ୍ତାଳ ତରଙ୍ଗ ଉଠୁଥିବ। ଆଉ କେତେବେଳେ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ସ୍ନିଗ୍ଧ ନିସ୍ତବ୍ଧତାକୁ ତାକୁ ନେଇକରି ଅତିକ୍ରମ କରୁଛନ୍ତି। ତା ଭିତରେ ମଧ୍ୟ ଯାତ୍ରା ଚାଲିଛି। ଯାତ୍ରା ପଥରେ ଘନୀଭୂତ କୁହୁଡ଼ି ଅଛି, ଦେଖାଯାଉନି, ବାଟ ଦେଖାଯାଉନି। ରାସ୍ତାଟା ସିନା ଗାଡ଼ି ଚଲେଇଥିବେ, ଯାତ୍ରା ମଧ୍ୟ ରାତିରେ କରିଥିବେ, ତେଣୁ ଯେତେବେଳେ ଦେଖିବେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସବୁ ଠିକ୍ଠାକ୍ ଚାଲିଛି, ସେତେବେଳେ କ'ଣ ହେଉଛି ନା କିଛି ଅସୁବିଧା ନଥିବ। କିନ୍ତୁ ହଠାତ୍ ଦେଖିବେ କୁହୁଡ଼ି କୁଜ୍ଝଟିକା ମାଡ଼ି ଯାଇଯିବ, ଝଡ଼ ମାଡ଼ିଯିବ, ଦୃଷ୍ଟି ମାନେ ଯେଉଁ ଆପଣ ଦେଖା ଆଉ ଦେଖାଯାଉନଥିବ, ଆଚ୍ଛନ୍ନ ହେଇଯାଉଛି, ଆଉ ଦେଖାଯାଉନି। ତେଣୁ ଏଇଭଳିଆ ଅବସ୍ଥା କୁଜ୍ଝଟିକାର ସମ୍ମୁଖୀନ ହେବାକୁ ପଡ଼ିବ। ବେଳେବେଳେ ଏତେ ଅସ୍ପଷ୍ଟତା ଯେ ଆଗକୁ କିଛି ଦେଖାଯାଉନଥିବ। ଏଠି ଏଇ ଫିଜିକାଲ ଯାତ୍ରା କଥା କହୁନାହାନ୍ତି। ଏଇ ଯେଉଁ ଫିଜିକାଲ ଯାତ୍ରା ଆମେ ଯାଉଛୁ, ବେଳେବେଳେ ଏମିତି ହେଉଛି, ଆପଣ ଯାତ୍ରା କରି କରି ଯାଉଛନ୍ତି, ହଠାତ୍ ବାତ୍ୟା ବନ୍ୟା ଆସିବ, ପ୍ରବଳ ବେଗରେ କେଉଁଠି ଝଡ଼ ହେବ, କ'ଣ କରିବେ ସେଠି? ସେଇଭଳିଆ ରାତିରେ ଗାଡ଼ି ଚଲେଇ ଯାଉଛନ୍ତି, ହଠାତ୍ କୁହୁଡ଼ି ମାଡ଼ି ଆସିବ, ଚାରିପଟରୁ ହେବ, ସେତେବେଳେ ଆପଣ କ'ଣ କରିବେ? କିଛି ନାହିଁ, ଦୃଷ୍ଟି ଦେଖାଯାଉନଥିବ, ଦୃଷ୍ଟି ପଥାରଡ଼ କିଛି ହେଉନଥିବ, କୁଆଡ଼କୁ ଯାଇଥିବେ ଜାଣିପାରୁନଥିବେ। ଗୋଟେ ଗୋଟେ ସମୟ ଆସିକରି ପହଞ୍ଚିବ, ଅଲରେଡ଼ି ଆମେ ତାକୁ ଅତିକ୍ରମ କରି ଆସିଲେଣି, କେଉଁ ଦିଗକୁ ଯିବୁ ଆମେ ଜାଣିପାରୁନାହୁଁ। ରାସ୍ତା ସଫା ଅଛି, କିନ୍ତୁ କେମିତି ଯିବୁ, କୁଆଡ଼କୁ ଯିବୁ, କିଏ ନେଇକି ଯିବୁ ଆମେ ଜାଣିପାରୁନୁ, ମଝିରେ ଠିଆ ହେଇଯାଇଛୁ। ଅନ୍ତତଃ ଏତିକି ହେଇଛୁ, ଅନ୍ୟମାନଙ୍କ ଅପେକ୍ଷା ଆପଣମାନେ ଆମେମାନେ ଟିକେ ଭଲ ଯେ ଅନ୍ତତଃ ଯାତ୍ରାଟା ଆରମ୍ଭ କରିଦେଇଛୁ। ସେଇ ସବୁ ଯେଉଁ ଘୋର ପରିସ୍ଥିତି ଦେଇକରି ଦିବ୍ୟ ଜନନୀଙ୍କର ଯେଉଁ ମୂଳ ଅଭିପ୍ରାୟକୁ ବହନ କରିକରି ସେ କ'ଣ କରୁଛନ୍ତି ନା କଷ୍ଟକର ଯାତ୍ରାରେ ଆଗେଇ ଚାଲିଛନ୍ତି, ଅବାରିତ ଭାବରେ ଆଗକୁ ଚାଲିଛନ୍ତି। ସେଇଭଳିଆ ସେଠି କାହିଁକି ଯାତ୍ରା ଜାଣିଛନ୍ତି? ସେ ଜାଣିଛନ୍ତି ମୋତେ ଭଗବାନଙ୍କର ଯେଉଁ କହନ୍ତିନି, ଯେମିତି ତାଙ୍କର ଯେଉଁ ଆଦେଶନାମା ବ୍ରେଷ୍ଟ ଛାତିରେ କ'ଣ କରିଦିଅନ୍ତି, ତାକୁ ଧରିକରି ସେ କ'ଣ କରୁଛନ୍ତି, ଚାଲିଛନ୍ତି। ତାକୁ କ'ଣ କରିଛନ୍ତି, ଯେମିତି ଲଙ୍ଗିଚୁଡ଼ ଲାଟିଚୁଡ଼କୁ ପାର ହେଇଛନ୍ତି, ଭଗବାନଙ୍କର ସେ ଯେଉଁ ଅଛି କ'ଣ sealed order in his breast, sealed order କ'ଣ ଲେଖା ହେଇଛି ତା ଭିତରେ କହିହେବ ନାହିଁ, ସିଲ୍ ହେଇକି ରହିଛି, ମୁଦି ଦେଇଛନ୍ତି, ବନ୍ଦ କରିଦେଇଛନ୍ତି, ଲଫାଫାଟା ମୁଦା ହେଇଯାଇଛି, ମୁଦା ଲଫାଫା। ସେଇ ମୁଦା ଲଫାଫାକୁ ନେଇକରି କ'ଣ କରୁଛନ୍ତି, ଆମେ ଯାତ୍ରା କରି ଚାଲିଛନ୍ତି। କୁଆଡ଼େ ଯିବେ, କେତେ ବାଟ ଯିବେ, କେମିତି ଯିବେ, ଆମେ କିଛି କହିପାରିବୁ ନା, କିନ୍ତୁ ଯାତ୍ରା ଚାଲିଛି। ତାହାରି ଭିତରେ ଯାତ୍ରା ନିଶ୍ଚିତ କଷ୍ଟକର, ବଜ୍ର ନିନାଦ, କୁହୁଡ଼ି କୁଜ୍ଝଟିକା, ବାଟ ଦେଖାଯାଉନି, ସହାୟତା କରିବା ପାଇଁ କେହି ନାହିଁ। ସେ ଏପଟରେ ଦେଖୁଛନ୍ତି, ଏପଟରେ ରାସ୍ତାର ନାଭିଗେସନ୍ କମ୍ପାସ୍ ନାହିଁ, ତା ଭିତରେ ଏକାଟିଆ ଯାଉଛନ୍ତି। ଏ ଯେଉଁ ପଥ ହେଉଛି, କେତେବେଳେ ଉତ୍ତାଳ ତରଙ୍ଗମାଳା ଆସୁଛି, କେତେବେଳେ ନିସ୍ତବ୍ଧତା, ଘନ ନିସ୍ତବ୍ଧତାରେ ଭରିଯାଉଛି, ଭୟଙ୍କର ପରିସ୍ଥିତି ପରିବେଶ ଭିତରେ ଯାଇକି ଯାତ୍ରା ଯାଉଛି। ଏତେ ସହଜ ନୁହେଁ, କିନ୍ତୁ ତଥାପି ସେ ଯାଉଛନ୍ତି, କାରଣ ସେ ଜାଣିଛନ୍ତି ମା ଦିବ୍ୟ ଜନନୀ ବିଶ୍ୱଜନନୀ ଯେଉଁ ରାସ୍ତା, ଯେଉଁ ନିର୍ଦ୍ଧାରିତ ଯାତ୍ରା କରିଛନ୍ତି, ଯାତ୍ରା ମୋ ପାଇଁ ସ୍ଥିର କରିଛନ୍ତି, ନିର୍ଦ୍ଧାରଣ କରିଛନ୍ତି, ମୋତେ ସେ ଯାତ୍ରାରେ ଯାଇକରି ପହଞ୍ଚିବାକୁ ପଡ଼ିବ। Whatever it may come, whatever what may come on the way, ଯାହା ବି ଆସୁନା କାହିଁକି। ସେଠି ଯେମିତି ଏଠି ଯାତ୍ରା କରୁଛନ୍ତି, ଏଠି ଯାତ୍ରା ମଧ୍ୟ ଆପଣଙ୍କର ଯାତ୍ରା ଚାଲିଛି, ଆପଣଙ୍କର ଆତ୍ମାର ଅଭିଯାତ୍ରା ଚାଲିଛି। ଆପଣମାନେ ମଧ୍ୟ ଗୋଟେ ଗୋଟେ ପୁରୁଷଙ୍କର ଯାତ୍ରା, ଯାତ୍ରୀ ପୁରୁଷ ଯେମିତି ଯାତ୍ରା କରୁଛନ୍ତି, ଆପଣମାନେ ମଧ୍ୟ ସେମିତି ଯାତ୍ରା କରୁଛନ୍ତି, ଅନ୍ତର୍ଯାତ୍ରା କରୁଛନ୍ତି। କିନ୍ତୁ ପାର୍ଥକ୍ୟ ହେଉଛି କ'ଣ? କିଛି ଲୋକ ଯେଉଁମାନେ ହୁଏତ ଆଡ଼ଭେଞ୍ଚର ପାଇଁ ପ୍ରସ୍ତୁତ ଅଛନ୍ତି, ମା ଯେମିତି କହିଲେ, ଯେଉଁମାନେ ପ୍ରସ୍ତୁତ ଅଛନ୍ତି ଦୁଃସାହସିକ ଅଭିଯାନ ପାଇଁ, ମୁଁ ସେମାନଙ୍କୁ ଆହ୍ୱାନ କରୁଛି। ଆହ୍ୱାନ ସମସ୍ତଙ୍କ ପାଇଁ ଅଛି, ଆହ୍ୱାନ ସମସ୍ତଙ୍କ ପାଇଁ ଅଛି। ଯେତେବେଳେ ବଜ୍ର ଘଡ଼ଘଡ଼ି ନାଦ ହେଉଛି, ସେତେବେଳେ ଭାବୁଛନ୍ତି କ'ଣ ଇଏ କେବଳ ଇଏ ବାହାରେ ଯିଏ ଶୋଇଛନ୍ତି ସିଏ ଶୁଣୁଛନ୍ତି, ଘର ଭିତରେ ଯିଏ ଅଛନ୍ତି ସିଏ କ'ଣ ଶୁଣିପାରୁନାହାନ୍ତି? ଶବ୍ଦ ସମସ୍ତଙ୍କ ପାଇଁ ଅଛି, କିନ୍ତୁ ଘରେ ଯିଏ ଅଛନ୍ତି କ'ଣ ଆମେ ସୁବିଧାବାଦୀ ତ, ତେଣୁ ଆମେ ସିକ୍ୟୁର୍ଡ, ସେଲ୍ଫ ସିକ୍ୟୁର୍ଡ ହେଇକିରି ଘର ଭିତରେ ରହିଛୁ, ଆମ ପାଇଁ କିଛି ଆଡ଼ଭେଞ୍ଚର ନାହିଁ, ସେ ରାତିରେ ଯାହା ହେବା କଥା ହେଇଯାଉ, ଆମେ କାଲି ସକାଳକୁ ଦେଖିବା। କିନ୍ତୁ ଯିଏ ରାସ୍ତା କଡ଼ରେ ଶୋଇଛି, ଯେଉଁ ବାଟୋଇ ଯିଏ ଯାତ୍ରା କରି ଚାଲୁଛି, କିମ୍ବା ଯାହାର କିଛି ସାହାରା ନାହିଁ, ବାଟରେ ତା ପାଇଁ ଛତା ନାହିଁ, ରକ୍ଷା କରିବା ପାଇଁ କେହି ନାହାନ୍ତି, ତରବର ହେଇକି ଯାଇପାରିବନି, ବାଟ ଦେଖାଯାଉନି, ରାସ୍ତାରେ ଅନେକ ତାକୁ ହିଂସ୍ରତା ଅଛି ଯେଉଁ ତା ବାଟ ପଥରୋଧ କରୁଛନ୍ତି, ତାକୁ ସବୁଯାକ ଜାଣିସାରିଲା ପରେ ମଧ୍ୟ ସେ କ'ଣ କରିଛି ନା ସେ ନୀରବ ନିସ୍ପନ୍ଦ ଭାବରେ କ'ଣ କରୁଛି, ଜାଣିଛି ମୋତେ ଗୋଟିଏ ଜିନିଷ ଏଠି କରିବାର ଅଛି ଯେ କ'ଣ, I must reach my end, ମୁଁ ସେଠି ଯାଇକରି କ'ଣ କରିବି ନା ନିଶ୍ଚିତ ଭାବରେ ପହଞ୍ଚିବି। ତେଣୁ ଏଇ ଜିନିଷକୁ ରଖିକରି ସେ କ'ଣ କରୁଛନ୍ତି ନା ଯାତ୍ରା କରି ଚାଲିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଷ୍ଟକର ଯାତ୍ରାଟି ଅବାରିତ ଭାବରେ ବାରି ହେବେନି, ବାହାରି ଯିବେନି। ଅଧିକାଂଶ ସମୟ ତ ଆମେ ଚେଷ୍ଟା କରୁ 24 ଘଣ୍ଟା ଯାତ୍ରା ଆରମ୍ଭ ହେବା ପୂର୍ବରୁ କେମିତି ଯିବୁନି, ଯଦି ଯିବୁ କେମିତି କ'ଣ ଖସିକିରି ପଳେଇବୁ। ଏମିତି କରେ ନା, ଯଦି ପଳେଇ ଯିବା କଥା ଚିନ୍ତା କରୁଛନ୍ତି ତାହେଲେ ମୂଳରୁ ଯାତ୍ରା ଆରମ୍ଭ ହିଁ କରନ୍ତୁ ନାହିଁ, ପଳେଇବା କଥା ଚିନ୍ତା କରନ୍ତୁ ନାହିଁ। ଯେତେ ଅଧିକ ବାଟକୁ ଯିବେ ସେତେ ଅଧିକ ସେ କ'ଣ କରିବ, ଅବାରିତ ଭାବରେ ଆପଣଙ୍କୁ ଯିବାକୁ ପଡ଼ିବ, ଅନେକ ଝଡ଼ ଝଞ୍ଜା ଆସିକିରି ପହଞ୍ଚିବ। ସେଥିପାଇଁ କହୁଛନ୍ତି କିଏ ଯିବ ଆସ, ଯେଉଁ ଇନଭିଟେସନ୍ କବିତା ଆପଣ ପଢ଼ିଥିବେ, କିଏ ଯିବ ଆସ, ଏତେ ସହଜ ଯାତ୍ରା ନୁହେଁ। କିନ୍ତୁ ପାର୍ଥକ୍ୟ ହେଉଛି କ'ଣ? ପାର୍ଥକ୍ୟ ହେଉଛି କ'ଣ, ଆପଣ ଏକା ନାହାନ୍ତି, ଆପଣଙ୍କ ସହିତ ମା ଅଛନ୍ତି, ଆପଣଙ୍କୁ ଗାଇଡ଼ କରିକି, ଆମକୁ ଗାଇଡ଼ କରିକି ନେଉଛନ୍ତି। ପ୍ରଭୁ ଅଛନ୍ତି, ତାଙ୍କର କୃପା ଅଛି, ତାଙ୍କର ସହାୟତା ଅଛି, ତାଙ୍କର ମାନେ ଇଏ ଅଛି, ବରଦ ହସ୍ତ ଆମ ମୁଣ୍ଡ ଉପରେ ଅଛି। ତେଣୁ ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆମକୁ ଚାଲ। ତାଙ୍କ ଭିତରେ ଏବଂ ତାଙ୍କ ଚତୁର୍ଦିଗରେ ଦିବ୍ୟ ଜନନୀଙ୍କର ସାନ୍ନିଧ୍ୟ ତାଙ୍କୁ ଘେରି ରଖିଛି। ଯେଉଁ ଅରା ବୋଲିକିରି କହେ, ଅରା ମାନେ ବୁଝିପାରୁଛନ୍ତି, ଯେମିତି ସୁରକ୍ଷା ବଳୟଟା ଚାରିପଟରେ ଅଛି। ଆମେ କ'ଣ ଚିନ୍ତା କରି ଦେଖନ୍ତୁ, ଯେତେ ସତର୍କ ହେଲେ ବି ଗୋଡ଼ କ'ଣ ଖସିବ ନାହିଁ? ଭାବନ୍ତୁ, ଆପଣ ସିନା କହୁଛନ୍ତି ମୁଁ ମୋର କ'ଣ କରୁଛି ନା ବାମ ପଟରେ ଚାଲି ଚାଲି ଯାଉଛି, କିନ୍ତୁ ଆପଣଙ୍କର ବାମ ପଟ, ସେପଟରୁ ଯେ ଲୋକ ଆସୁଛି ସିଏ ଡାହାଣୀ ପଟ। ଆପଣ କହିବେ, ମୁଁ ତ ବାଁ ପଟରେ ଯାଉଛି, ଆକ୍ସିଡେଣ୍ଟ ହେବା କଥା ନୁହେଁ, ମୁଁ ବାଁ ପଟରେ ଅଛି, ଠିକ୍ ଅଛି। କିନ୍ତୁ ଆପଣଙ୍କ ସମ୍ମୁଖରୁ ଯିଏ ଆସିକି ଆପଣଙ୍କୁ ଗାଡ଼ିରେ ପିଟିଲା, ସେ କେଉଁ ପଟରେ ଥିଲା? ସେ କେଉଁଠି ଥିଲା? ସେଟା ତାର ଡାହାଣ ପଟରେ ସେ ପଳେଇ ଆସିଛି। ଆପଣ କନଫିଡେଣ୍ଟଲି ସେ ମୋ ଉପରେ ବଜେଇ ପାରିବ ନାହିଁ, କିନ୍ତୁ ସେ ତ ଆସିଛି, ବଜେଇ ଦେଇ ସାରିଛି। ଯେତେବେଳେ ବାଜିଯିବ, ଆପଣ ତାକୁ କହିବେ, ବାବୁରେ, ତୋର ବାଁ ପଟେ ତୁ ନ ଯାଇକିରି ମୋ ବାଁ ପଟେ କାହିଁ ଗଲୁ? ସିଏ ସେଠୁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପଚାରିବ, ତୁ କ'ଣ ଅନ୍ଧଟେ କି? ସାଙ୍ଗେ ସାଙ୍ଗେ ସେ ପ୍ରଶ୍ନ ପଚାରିବ, ତୁ କ'ଣ ଅନ୍ଧଟେ? ବାଡ଼େଇଛି ସିଏ, କିନ୍ତୁ ଅନ୍ଧଟେ କାହିଁକି ନା ମୁଁ ତ ଡାହାଣ ପଟରେ ଆସୁଥିଲି, ବେଲ୍ ମାରି ମାରିକିରି ଆସୁଥିଲି, ସାଉଣ୍ଡ ଦେଇ ଦେଇକିରି ଆସୁଥିଲି, ଲାଇଟ୍ ପକେଇ ପକେଇକିରି ଆସୁଥିଲି, ହଁ ହଁ କରିକିରି ଆସୁଥିଲି। ତାପରେ ତୁ ଦେଖୁନୁ ମାନେ ଅନ୍ଧ, ମୂକ, ବଧିର, ଆ ଭିତରେ ଗୋଟେ କ'ଣ ହେଇଥିବ। ମୁଁ ଜାଣିଛି, ମୁଁ ନହେଲେ ମୁଁ କାହିଁ ଦେଇଥାନ୍ତି? ମୁଁ ଯଦି ମୋର ନର୍ମାଲ ମୋର ଲେଫ୍ଟରେ ମୁଁ ଚାଲିଥାନ୍ତି, ମୋର ରାଇଟ୍ରେ ଆବଶ୍ୟକ ପଡ଼ିଲା ମୁଁ ଗଲି, ସେଥିପାଇଁ ମୋର ସିଗ୍ନାଲ୍ ଦେଇ ଦେଇକି ଚାଲୁଛି, ତୋତେ ସତର୍କ କରି କରି ଯାଉଛି। ତୁ ଯଦି ସେ ସତର୍କକୁ ନ ନେଇ କନଫିଡେଣ୍ଟ ଯିବୁ, କନଫିଡେନ୍ସ ଭଲ, ଓଭର କନଫିଡେନ୍ସ ଖରାପ। ଆପଣ କନଫିଡେଣ୍ଟ ଅଛନ୍ତି, ମୁଁ ଯିବିନି, ମୋ ବାଁ ପଟେ ଯିବି, ମୋର କିଛି ସମସ୍ୟା ହେବ ନାହିଁ, ଫାଇନ୍, ଇଏ ହେଉଛି ଏଇଭଳିଆ ହେଉଛି, ଠିକ୍ ଅଛି। କିନ୍ତୁ ତା ଅନ୍ୟ ଜଣେ ଯେ ସେ ବାଁ ପଟକୁ ଛାଡ଼ିକରି ଡାହାଣ ପଟ ନ ଆସିବ, ଏମିତି କିଛି ତ ମାନେ ନାହିଁ। ନ ଯିବା କଥା, ରଙ୍ଗ ଡିରେକ୍ସନରେ ଯାଉଛି, କିନ୍ତୁ ସେ ତ ଯାଉଛି। ସେଥିପାଇଁ କ'ଣ ହେଉଛି, ବେଳେବେଳେ ଆସିକରି ପହଞ୍ଚେ। କନଫିଡେନ୍ସ ଭଲ, ଏ ରାସ୍ତାରେ କେହି ଆସିବେନି, କିନ୍ତୁ ଓଭର କନଫିଡେନ୍ସ ନିଶ୍ଚିତ ଭାବରେ କେହି ଆସିବେନି, ଏମିତି କିଛି କହିପାରିବେ ନାହିଁ। ସେ ନିଶ୍ଚିତ ଭାବରେ ଆସିବ, ବାଜିଗଲା। ଆଉ ଥରେ ବାଜିଗଲା ପରେ ସିଏ ଆପଣଙ୍କୁ ଅନ୍ଧ କହୁ ବା ଆପଣ ତାକୁ ଅନ୍ଧ କୁହନ୍ତୁ, କିନ୍ତୁ କ୍ଷତି ତ ହେଇସାରିଛି ନା, କ୍ଷତି ତ ହେଇସାରିଛି ନା। ସେଥିପାଇଁ କ'ଣ କହୁଛନ୍ତି, ତାଙ୍କ ଭିତରେ ଏବଂ ତାଙ୍କ ଚତୁର୍ଦିଗରେ ଯଦି ଅରା ଥିବ, କୃପା ବଳୟ ଥିବ, ଯଦି ଆପଣଙ୍କୁ ଘେରିକି ରଖିଥିବ, ତାହେଲେ କ'ଣ ହେବ? ସିଏ ଲେଫ୍ଟରେ ଆସୁ, ରାଇଟ୍ରେ ଆସୁ, କେବେ ହେବ ନାହିଁ। କିଛି ନହେଲେ ଗାଡ଼ିଟା ତାର ସେ ବ୍ରେକ୍ ମାରିଦେବ, ରହିଯିବ। ହୁଏତ ଆପଣ ସେତେବେଳେ ଭାବିବେ, ମୁଁ ସିଏ ଭୁଲ ରାସ୍ତାରେ ଆସିଛି, ମୁଁ ସତର୍କ ନଥିଲି, କ'ଣ କ'ଣ ହେବ, କିନ୍ତୁ ଅନ୍ତତଃ ଆକ୍ସିଡେଣ୍ଟରୁ ବଞ୍ଚିଯିବେ। ସେଇ ଯେଉଁ ଅରା, ସେଇ ଯେଉଁ ସୁରକ୍ଷା ବଳୟ, ସେ ସବୁବେଳେ ଆପଣଙ୍କ ପାଖରେ ରହିଛି, ଆପଣ ଅନୁଭବ କରିପାରୁଥିବେ। ସବୁ ଯାକ ଠିକ୍ ଅଛି, କିନ୍ତୁ କେଉଁ ସମୟରେ ହଠାତ୍ ଯାଉଛନ୍ତି, ଗୋଟେ ରାସ୍ତା ଉପରେ ଯାଉଛନ୍ତି, ଉପରୁ ଗୋଟେ ପିଲାଟେ କ'ଣ କରୁଥିବ, ଡେଇଁ ପଡ଼ିଥିବ। ଆପଣ କହୁଛନ୍ତି, ମୁଁ ମୋର ଠିକ୍ରେ ଅଛି, ଗାଡ଼ି ଚଲାଉଥିଲି ଠିକ୍ରେ, ସିଏ କାହିଁକି ଡେଇଁଲା? ଡେଇଁଥିଲା, କିଛି କରିପାରିବେ ନାହିଁ। ଆପଣ କହୁଛନ୍ତି, ମୁଁ ସୁରକ୍ଷା ବଳୟ, ମୁଁ ଠିକ୍ ଠାକ୍ ଯାଇକିରି ପହଞ୍ଚିଥିଲି, ହେଲମେଟ୍ ଦେଇକିରି ପ୍ରୋଟେକ୍ସନ୍ ନେଇକି ଯାଇଥିଲି, ଉପରୁ ଗୋଟେ ନଡ଼ିଆ ଗୋଟେ ଖସିବ, ଖୁବ୍ ଜୋର ଆସିକିରି ପହଞ୍ଚିବ, ଆପଣଙ୍କ ପିଠି ମେରୁଦଣ୍ଡ ହାଡ଼ରେ ବାଜିବ, ସେଠୁ କ'ଣ କରିବେ? ତେଣୁ ଏସବୁ ଜିନିଷ ହେଉଛି କ'ଣ ନା ନିଶ୍ଚିତ ସମ୍ଭାବନା ଅଛି। ସମ୍ଭାବନାକୁ କହନ୍ତି ନା ଦୁର୍ଭାବନା ବି କହିପାରିବେ ୟାକୁ। ଯେଉଁ ସମ୍ଭାବନା, all type, all sort of possibilities ମଣିଷ ଭିତରେ ଯେ ସବୁ ଯାକ, ଯେମିତି ଗଛ ମାନେ ମଞ୍ଜି ଭିତରେ ଯେମିତି ଗଛଟାର ସମ୍ଭାବନା ଅଛି, ମଣିଷ ଭିତରେ ସବୁ ଯାକ ସମ୍ଭାବନା ଅଛି, ସେଇଭଳିଆ ଦୁର୍ଭାବନା ମଧ୍ୟ ଅଛି। କିଛି ସମୟ ପରେ ଆମେ ଆଲୋଚନା କରିବା ଅନ୍ଧା କ'ଣ ଅସତ୍ୟ ଉପରେ ସତ୍ୟର ବିଜୟ। ଗତକାଲି ଆମେ ଆଲୋଚନା ଯେଉଁ କରିଥିଲେ ଅନ୍ଧାର ଉପରେ ଆଲୋର ବିଜୟ, ଆଉ ମୃତ୍ୟୁ ଉପରେ ଅମରତ୍ୱର ବିଜୟ ତ ଆମେ ଅନେକ ଆଲୋଚନା କରିଛନ୍ତି। ସେକେଣ୍ଡ ପାର୍ଟକୁ ଆସିଥିଲେ ଗତକାଲି, ଯଦି ଆପଣମାନେ ଶୁଣିଥିବେ, ସେଥିରେ ଥିଲା ଅନ୍ଧାର ଉପରେ ଆଲୋକର ବିଜୟ। ଆଜି ଯେଉଁଟା ଆଲୋଚନା କରିବା କିଛି ସମୟ ପରେ, ସିଏ ହେଉଛି ଅସତ୍ୟ ଉପରେ ସତ୍ୟର ବିଜୟ। ଅସତ୍ୟ କ'ଣ, ସତ୍ୟ କ'ଣ, ତାହା ହେଉଛି କଥା। ତେଣୁ ଇଏ ଯେଉଁ ଯାତ୍ରା ଚାଲିଛି ଓ ଚାଲିଛି, ଯଦି ଆପଣ ସୁରକ୍ଷିତ ହୋଇଯାଉଛନ୍ତି, ସେଇଥିପାଇଁ ଶ୍ରୀ ଅରବିନ୍ଦ ଆମକୁ କାଟାଗୋରିକାଲି କହିଲେ, "Only were safe who kept God in their hearts." ଯେତେ ଆପଣ ପ୍ରିକସନ୍ ନେଇକରି ଯାଆନ୍ତୁ, ଯେତେ ବି ଯାହା କରନ୍ତୁ ନା କାହିଁକି, ଆପଣ ସୁରକ୍ଷିତ ନୁହନ୍ତି। କେମିତି ସୁରକ୍ଷିତ ନୁହନ୍ତି? ଚାରିପଟରେ ବି ଅରା ଅଛି, ସବୁ ଯାକ ଅଛି, ତଥାପି ଆପଣ ସିନା ସୁରକ୍ଷିତ ହେଇଯିବେ, କିନ୍ତୁ ଯଦି ସର୍ଭାଇଭ୍ କରିବାକୁ ଯାଉଛନ୍ତି, ପୁରା ସେଫ୍ ହେବା ପାଇଁ ଚାହୁଁଛନ୍ତି, ଗୋଟିଏ ଜିନିଷ କରିବାକୁ ପଡ଼ିବ, who kept God in their hearts. ଯିଏ ହୃଦୟର କନ୍ଦରରେ ଯିଏ ଭଗବାନଙ୍କୁ ଧରି ରଖିଛନ୍ତି। ଭଗବାନ କେଉଁଠି ଅଛନ୍ତି କି? ଆପଣ ଅନ୍ୟମାନେ ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି, ମସଜିଦକୁ ଯାଉଛନ୍ତି, ଗିର୍ଜାକୁ ଯାଉଛନ୍ତି, ଗୁରୁଦ୍ୱାରକୁ ଯାଉଛନ୍ତି, ସେମାନେ ସବୁ ଯାଉଛନ୍ତି, କିନ୍ତୁ ଆପଣ କୁଆଡ଼େ ଯାଉଛନ୍ତି? ଆପଣ ସେଠିକି ବି ଯାଉଛନ୍ତି, ରିଲିକ୍ସ ବି ଯାଉଛନ୍ତି, ପଣ୍ଡିଚେରୀକୁ ବି ଯାଉଛନ୍ତି, କିନ୍ତୁ ବେଶୀ ଯାଉଛନ୍ତି କେଉଁଠିକି ନା ନିଜ ଭିତରକୁ। କାହିଁକିନା ଭଗବାନ ଆମ ଭିତରେ ଅଛନ୍ତି। Spark of the divine, spark of the divine, ଚୈତ୍ୟ ସତ୍ତା ରୂପରେ ସେ କ'ଣ କହୁଛନ୍ତି? ଆମରି ଭିତରେ ରହୁଛନ୍ତି। ସେଇ କଥା ସେ କହୁଛନ୍ତି, ସୁନ୍ଦର ଭାବରେ କହୁଛନ୍ତି, "Only were safe who kept God in their hearts." ସେଇମାନେ କେବଳ ନିରାପଦ ଯେଉଁମାନେ ଭଗବାନଙ୍କୁ ଅନ୍ତର ଭିତରେ ଧରି ରଖିଛନ୍ତି। ଧରି ରଖିଛନ୍ତି, ଖାଲି ଧରି ରଖିଲେ ହେବ? କହିଲା ନାଇଁ, ତା ସାଙ୍ଗରେ ଆଡ଼ିସନାଲ୍ ଇନଷ୍ଟ୍ରୁମେଣ୍ଟ ମଧ୍ୟ, ଇକ୍ୱିପମେଣ୍ଟ ଅଛି। କ'ଣ ଆଡ଼ିସନାଲ୍ ଇକ୍ୱିପମେଣ୍ଟ ଅଛି? Courage their armour, faith their sword, they must walk. ଆପଣ ସାଧନା କରିବାକୁ ଆସୁଛନ୍ତି ନା? ହଁ, ଶୋଇପଡ଼ିଲେ କାହିଁକି? ଶୋଇପଡ଼ିଲେ କାହିଁକି? ଯୁଦ୍ଧ କରିବାକୁ ଯାଇଛନ୍ତି, ଯୁଦ୍ଧ କରିବାକୁ ଯଦି ଘର ଭିତରେ ଯେତେବେଳେ ଅଛନ୍ତି ଆପଣ ଠିକ୍ ଅଛି, ମାଆର କୋଳରେ ତାର ପଣତ ତଳେ ଶୋଇପଡ଼ୁଛନ୍ତି, ସେଟାକୁ ଆପଣ କହିହେବ ନାହିଁ। କିନ୍ତୁ ଯୁଦ୍ଧ କ୍ଷେତ୍ରକୁ ଯାଇଛନ୍ତି, ପ୍ରଶାନ୍ତ ରହିବେ, ଅବିଚଳ ଭାବରେ ଯୁଦ୍ଧ କରିବେ ଏବଂ ସାମ୍ନାକୁ ସାମ୍ନା କରିବେ। ତାକୁ ଛାଡ଼ିକିରି ଆପଣ କ'ଣ କରୁଛନ୍ତି? ଯୁଦ୍ଧ ବୁଦ୍ଧ ଟେକି ଦେଇକିରି ବସିଛନ୍ତି। ଠିକ୍ ଅଛି, ସିଏ ମଧ୍ୟ ସାଧନାର ଗୋଟାଏ ଉପାୟ, ଯାହାକୁ ମା ଆପଣଙ୍କୁ କହିଛନ୍ତି। ଯୁଦ୍ଧ କ୍ଷେତ୍ରରେ ବସିକିରି ଯିଏ ପ୍ରଚଣ୍ଡ ଯୁଦ୍ଧ କ୍ଷେତ୍ରରେ ରୌଦ୍ର ଚାପ ମଧ୍ୟରେ ଯିଏ ବସିକିରି ସେ ସାଧନା କରିପାରିବ, ଧ୍ୟାନ କରିପାରିବ, ସେଇ ହେଉଛି ଯୋଗୀ।
ସେଇ ହେଉଛି ଯୋଗୀ, ଯୋଗକ୍ଷମ। ମୁଁ ଆସି ଯୋଗ ମାନେ ଇଏ ଯୋଗ ମାନେ କ'ଣ? Work Don in contact. କ'ଣ ଯୁଦ୍ଧ କରିବାକୁ ଆସିଛୁ? ଧର୍ମ ରକ୍ଷା କରିବାକୁ ଆସିଛୁ, ଯୁଦ୍ଧ କରିବାକୁ ଆସିଛୁ। ଯେତେବେଳେ ଯୁଦ୍ଧ କରିବୁ, ଭଗବାନଙ୍କ ସଂସ୍ପର୍ଶରେ ଆସି ରହିବ। ଏ ଯୁଦ୍ଧରେ କିଛି ବି ହେଇଯାଇପାରେ, ଏପଟେ ହେଇଯାଇପାରେ, ସେପଟେ ବି ହେଇଯାଇପାରେ, ମୃତ୍ୟୁ ବି ଆସିପାରେ, ଖୁସି ବି ଆସିପାରେ। ସେଥିପାଇଁ କିଛି ୱରିଡ୍ ହେବା ଦରକାର ନାହିଁ। ତୋତେ ଯୁଦ୍ଧ କରିବାକୁ ପଠାଇଛି, ଆଉ ଯେଉଁଟା ଯୁଦ୍ଧ କରିବୁ, ଭଗବାନଙ୍କ ସହିତ ଯୁଦ୍ଧ କରିବୁ, ହେଇ ଯୁଦ୍ଧ କରିବୁ। ଏଠି ସିନା ଏ ଶରୀରଟା ଚାଲିଯିବ, କିନ୍ତୁ ଆତ୍ମା ତ ଅବିନଶ୍ୱର, ଅନ୍ନ ଇଏ ହେଉଛନ୍ତି ଅମର, ଅଜର, ତାର ତ କିଛି କ୍ଷତି ହେବ ନାହିଁ। ତେଣୁ ତୋତେ କ'ଣ କରାଯାଇଛି? ଯେଉଁଟା କୁହାଯାଇଛି ତୁ ସେଇ ଜିନିଷଟା କର। ଯାହା କୁହାଯାଇଛି ତୁ ସେଇ ଜିନିଷ କରିବାକୁ ଯାଉଛୁ। ସେ ସେଇଥିପାଇଁ କହୁଛନ୍ତି, "Only were safe who kept God in their hearts." ସେଇମାନେ କେବଳ ସୁରକ୍ଷିତ ଯିଏ ଭଗବାନଙ୍କୁ ନିଜର ବୁକୁ ଭିତରେ ଧରି ରଖିଛନ୍ତି। Courage their armour. ସାହସ ହେଉଛି ସେମାନଙ୍କର ବର୍ମ, ବିଶ୍ୱାସ ହେଉଛି ସେମାନଙ୍କର ଖଣ୍ଡା, ତରବାରୀ। ଆଉ କ'ଣ? They must walk. ସେଠି ଯେମିତି କହୁଛନ୍ତି ସାଧନା କରିବୁ, ତାଙ୍କ ସହିତ ଯୁକ୍ତ କରିକି ତରବାରୀ ଚଲେଇବା ଆରମ୍ଭ କରିବୁ, ଠିକ୍ ସେଇଭଳିଆ ଏଠି କହୁଛନ୍ତି they must walk, ଚାଲିବାକୁ ପଡ଼ିବ। ଆପଣଙ୍କର ସାଧନା ଚାଲିବାଟା ହିଁ ସତ୍ୟ। ଏ ଜୀବନରେ ଚାଲିବାକୁ ହିଁ ପଡ଼ିବ। ଆପଣ ଚାଲିବାକୁ ହିଁ ଆସିଛନ୍ତି, ଘରେ ବସିକି ରହିବାକୁ ଆସିନାହାନ୍ତି। They must walk, hands ready to smite. ଆପଣ କହିବେ ମୁଁ ସାଧନା କରୁଛି, ଆଖି ବୁଜି ଦେଇକରି ଧୂପ ଦୀପ ଜାଳିକରି ବସିକି ତପସ୍ୟା କରୁଛି। କିନ୍ତୁ ଏଠି ଯେତେବେଳେ କହୁଛନ୍ତି ସେଫ୍ କଥା କହୁଛନ୍ତି, ହ୍ୟାଣ୍ଡସ୍ ରେଡ଼ି ଟୁ ସ୍ମାଇଟ୍, ହାତଟା ସବୁବେଳେ ପ୍ରସ୍ତୁତ ଥିବ କ'ଣ କରିବା ପାଇଁ? ଆଘାତ କରିବା ପାଇଁ। ଆଇସ୍ ଟୁ ସ୍କାଉଟ୍, ଆଖି ଗୁଡ଼ାକ ଯେମିତି ରାଡାର ଭଳିଆ କାମ କରିବ। ଆପଣ ଶୋଇପଡ଼ିଥିବେ, ଆପଣଙ୍କର ଯେଉଁ ମିସାଇଲ୍ ଅଛି ସିଏ ସବୁ ଶୋଇପଡ଼ିଥିବ, ଅସ୍ତ୍ରଶସ୍ତ୍ର ଶୋଇପଡ଼ିଥିବ, ସୈନିକମାନେ ମଧ୍ୟ ସେଗୁଡ଼ା ପ୍ରହରା ଦେଉଥିବେ, ଜାଣିନଥିବେ। କିନ୍ତୁ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ପ୍ରହରା ଦେଉଥିବ, ସେ ହେଉଛି ରାଡାର। ରାଡାର ସେ କ'ଣ କରିବ ନା ଲକ୍ଷ୍ୟ କରିଥିବ କେତେବେଳେ କେଉଁ ଡିରେକ୍ସନରେ ଶତ୍ରୁ ପକ୍ଷରୁ ଆସୁଛି। ସିଏ ସିଗ୍ନାଲ ଦେଲେ ଆପଣ ଚଲେଇବେ, ମିସାଇଲ୍ ଯିବ, ଯିଏ ଯାହା ଆପଣ ଚଲେଇବା କଥା ଚଲେଇବେ। ICBM ଚଲାନ୍ତୁ ଆପଣ, ତା ଭିତରେ ରାଫାଲେ ଚଲାନ୍ତୁ, ମିରାଜ ଚଲାନ୍ତୁ, ସୁଖୋଇ ଚଲାନ୍ତୁ, ଯାହା ଚଲେଇବେ ଚଲାନ୍ତୁ। ସେତେବେଳେ କ'ଣ ହେବ ନା ସିଗ୍ନାଲ ପାଇସାରିଲା ପରେ ଯିଏ ସିଗ୍ନାଲ ଦେବ ସିଏ କେମିତି? ସିଏ ହେଉଛି କ'ଣ ନା ରାଡାର ଜଗି ବସିଛି, ଅନେଇକିରି ବସିଛି, 180 ଡିଗ୍ରୀ ବା 360 ଡିଗ୍ରୀ ବୁଲୁଛି, କେଉଁ ପଟରୁ କିଏ ଆସୁଛି। ତାକୁ ଚକମା ଦେଇ ହେବ। କେମିତି ଚକମା ଦେବ ନା ଶବ୍ଦର ଗତିକୁ ସିଏ ଯେତିକି ବାଟ ଡିଟେକ୍ଟ କରିବ, ଯଦି ତାଠାରୁ ଅଧିକ ହେଇଯିବ, ତେଣୁ କ'ଣ କରିବ ସେତେବେଳେ? କ'ଣ କରିବ? ତା ପାଇଁ ଆଉ ରାଡାର ନାହିଁ, ପୁଣି ନୂଆ ଜିନିଷ ଆପଣ ତିଆରି କରିବେ। ଅନ୍ୟ ଜିନିଷ ଯେମିତି ସବୁ ଆସିକରି ପହଞ୍ଚୁଛି, ଯେଉଁଥିପାଇଁ କି ଆପଣଙ୍କର MQ-9 ଏଡ଼ୁ ସେଡ଼ୁ ସବୁ ଯେଉଁ ବିଭିନ୍ନ ପ୍ରକାର ଜିନିଷ ଆପଣ କ'ଣ କରୁଛନ୍ତି ନା ତିଆରି କିଣୁଛନ୍ତି ଯାଇକରି, ତାକୁ ଆପଣ ଚକସ, କାରଣ ଇଏ ନର୍ମାଲ ରାଡାରକୁ ସେ କ'ଣ କରିବ ନା ଚକମା ଦେଇକରି ପଳେଇ ଆସିବ। ଆପଣ ସେ ଚକମାର ସେ ଖବର ପାଇକରି ଚକମା ଦେଲା ବେଳକୁ ଶତ୍ରୁ ପକ୍ଷର ମିସାଇଲ୍ ଆସିକରି ବମ୍ ପକେଇକରି ପଳେଇ ସାରିବନି। ଆପଣ ଉଠିଲା ବେଳକୁ ଆଉ କିଛି ନଥିବ। Hands ready to scout, hands ready to smite, eyes to scout, casting a javelin regard in front. ଆପଣ କହିବେ ମୋତେ ସିଗ୍ନାଲ ମିଳିଗଲା, ରାଡାର ସିଗ୍ନାଲ ଦେଲା, ରାଡାର ସିଗ୍ନାଲ ଦେଲା, କିଛି ଅସୁବିଧା ନାହିଁ, କିନ୍ତୁ ସେ ତ ପଶି ଆସି ସାରିଲାଣି, ଅସ୍ତ୍ରଶସ୍ତ୍ର ନାହିଁ ନା। କାଷ୍ଟିଂ ଏ ଜାଭେଲିନ୍ ରିଗାର୍ଡ଼, ଯେଉଁଟାକୁ ଆପଣ କହୁଛନ୍ତି କ'ଣ S-400, ଇଏ ସିଏ ଆଇରନ୍ ଡୋମ୍, ଏମାନେ ସବୁ କ'ଣ କହୁଛନ୍ତି? ଅନେଇକି ରହିଛନ୍ତି। ଯଦି କିଏ ମାରିଲା, ସେ ସେଇଠି ବାଟରେ ଆସିକିରି ସେ ମାରି ପକେଇଲା ବେଳକୁ ସେ ଏୟାରରେ ଉଡ଼େଇ ଦେବେ ତାକୁ। ଏଠି ସେଭଳିଆ casting a javelin regard, ଯେମିତି ଯୁଦ୍ଧ ହେଉଥିବ, ସୈନ୍ୟମାନେ ସବୁ ଯେଉଁମାନେ ରିଭଲ୍ଟ କରୁଥିବେ ଯେତେବେଳେ, ଯେଉଁମାନେ ସେମାନେ ଯେତେବେଳେ ମାଡ଼ି ଆସୁଥିବେ, ପୋଲିସ କ'ଣ କରୁଥିବ? ଆଗରେ ଗୋଟେ ଧରିକିରି ବୁଲୁଥିବ, ଟେକା ପଥର ଯାହା ଯେଉଁଠି ଆସୁଥିବ ସେଥିରେ ବାଜିକି ରହିଯାଉଥିବ। ଆର୍ମର କ୍ଲାଡ୍ ହେଇକିରି ଯିବେ। Casting a javelin regard in front, ସାମ୍ନାରେ ରଖିଥିବେ। ଯେଉଁମାନେ ଏଇଭଳିଆ ପରିସ୍ଥିତିରେ ଯାକୁ ସାମ୍ନା କରିଥିବେ, ଆଗକୁ ଯିବେ, ସେମାନେ କିଏ ସିନା heroes and soldiers of the army of light. ଆପଣ ଯେଉଁ ଗଞ୍ଜିରେ ଲେଖିକିରି ବୁଲୁଛନ୍ତି army of light, forerunner, pioneer, କ'ଣ କ'ଣ ସବୁ ଲେଖିକି ବୁଲୁଛନ୍ତି, ତାର ଅର୍ଥ କ'ଣ ନା ଅଛି ଶ୍ରୀ ଅରବିନ୍ଦ ଲେଖିକି ଯାଇଛନ୍ତି। ଶ୍ରୀ ଅରବିନ୍ଦ ଲେଖିକି ଯାଇଛନ୍ତି, ଆମ ଜୀବନରେ ପ୍ରୟୋଗ କରିଦେଉଛୁ, ଆଉ କ'ଣ? ଏଇ ତ ଚାଲିଛି ଆମ ଜୀବନ, ଆଉ କ'ଣ ଅଛି? ସେଇମାନେ ହେବେ, ଯେଉଁମାନଙ୍କର ଏଇଭଳିଆ କଣ୍ଡିସନକୁ ସାଟିସ୍ଫାଇ କରିଥିବେ, ସେମାନେ ହେବେ ହିରୋଜ୍ ଆଉ ସୋଲଜର୍ସ। ଅର୍ଡ଼ିନାରୀ ସାଧାରଣ ନେବେ ନାହିଁ। ସୋଲଜର ମାନେ ଯୁଦ୍ଧ କରିବାକୁ ଯାଉଛି, ତାଙ୍କ ଭିତରେ ଏମାନେ ହେଉଛନ୍ତି ହିରୋ, ଯିଏ କର ବିଜେତାର ଆସନରେ। ସେଇମାନେ ହେବେ heroes and soldiers of the army of light. ଆଲୋକର ଯେଉଁ ବିରାଟ ସେନାବାହିନୀ ଅଛି, ତାର ଭିତରେ ମାନେ ହିରୋ ହେଇଥିବେ, ବୀରଟି ହେଇଥିବେ, ନହେଲେ ସେନା ମାନେ ସୈନ୍ୟଟି ହେଇଯାଇଥିବେ। ଆମେ କିଛି କରିବା ନା, ଯାଇକିରି କ'ଣ କରିବା? ବୁଲିବା, ଗୋଟେ ଗଞ୍ଜି ଭିତରେ ଆର୍ମି ଅଫ୍ ଲାଇଟ୍ ନେଇକିରି ବୁଲିବା, ଫୋରନର ନେଇକି ବୁଲିବା, ପାୟୋନିୟର ନେଇକିରି ବୁଲିବା। ଇଏ ଏମିତି ବୁଲିଲେ ଯଦି ମନକୁ ବୁଝେଇବା କଥା। ଯଦି ଆପଣଙ୍କର ହେଇଥିବ ତ ଭଲ, ମନା କରାଯାଉନି, ଆପଣ ହେଇନାହାନ୍ତି ବୋଲିକିରି କହିପାରିବେନି। ଯଦି ହେଇଥିବ ତ ଆପଣଙ୍କୁ ନମସ୍କାର କରିବା କଥା। ଆମେ ଆପଣଙ୍କୁ କେମିତି ଗଲେ ବାଟ ପଚାରିବୁ, ଆଗକୁ ଯିବୁ, ବା ଅନେକ ଲୋକ ଆପଣଙ୍କୁ ଦେଖିକି ଚାଲିବା ଆରମ୍ଭ କରିବେ। ଯଦି ଆରମ୍ଭ କରିଛନ୍ତି, ଆଗକୁ ଯିବେ, ଡରିବା ଦରକାର ନାହିଁ, ଚାଲନ୍ତୁ। ଆଉ ଯଦି ନ ହେଉଛି ବା କୌଣସି ପ୍ରକାର ଆରମ୍ଭ ହେଇନି, କିଛି ବ୍ୟସ୍ତ ହେବା ଦରକାର ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ପୁନର୍ବାର ତାପରେ ଯେଉଁ ଟ୍ରିପ୍ ଆସିବ, ଗାଡ଼ି ଆସିକରି ପହଞ୍ଚିବ, ସେଥିରେ ଆଗେ ଯିବେ, ଆଗରେ ବସିବେ, ଚାଲିବେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଭଗବାନ ତ ଆସିଛନ୍ତି। ମା କହୁଛନ୍ତି, "I am here till the last man is transformed."
ପୃଥିବୀର ଶେଷତମ ଜୀବନର ଜୀବର ରୂପାନ୍ତର ନହେଲା ପର୍ଯ୍ୟନ୍ତ ମୁଁ ଏଇଠି ରହିଛି, ମୁଁ କୁଆଡ଼କୁ ଯାଉନି। ଆଉ ସବୁଯାକ ଯେତେବେଳେ ମା କହିଛନ୍ତି, ତେଣୁ ଆମର କ'ଣ ବ୍ୟସ୍ତ ହେବାର ଅଛି? କାହିଁକି ଆମେ ବିବ୍ରତ ହେବା? ବନ୍ଦେ ମାତରମ୍।